ନିର୍ମଳ ଚନ୍ଦ୍ର ରାଉତ, ମାହାଙ୍ଗା ପିଟି, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ, ଏରକଣା। ମୋତେ ଏଠି କ୍ରୀଡ଼ା ଶିକ୍ଷକ ଭାବରେ କ୍ରୀଡ଼ା ପରିଚାଳନା କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ମୁଁ ଏଠି 20 ବର୍ଷରୁ ଅଧିକା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟ କରିଅଛି। ମୋତେ ଏଠି ପ୍ରତିବର୍ଷ ନିମନ୍ତ୍ରଣ କରାଯାଏ। ମାହାଙ୍ଗା ଭିତରେ ଏ ଗୋଟିଏ ପଞ୍ଚାୟତ କେବଳ ଏଠାରେ ଶିଶୁ ମନ୍ଦିର ଠାରୁ ମାଇନର ସ୍କୁଲ ପର୍ଯ୍ୟନ୍ତ ଏଠି ଏଇ ପୋଡ଼ାମରାଇ ଗ୍ରାମ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା କରାଯାଏ। ଏହା ମାହାଙ୍ଗାରେ ଅନ୍ୟ କୌଣସି ସ୍କୁଲରେ ଦେଖାଯାଏନି ଏଭଳି କ୍ରୀଡ଼ା ଉତ୍ସବ। ଏହା ଏ କ୍ରୀଡ଼ା ଉତ୍ସବ ଆଜକୁ ପ୍ରାୟ 30 ବର୍ଷ ହେବ ଏଠାରେ ଚାଲିଛି ଆଉ ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଖେଳେଇବା, ପିଲାମାନଙ୍କ ସାଙ୍ଗେ ସମୟ ବିତାଇବା। ଏହାକୁ ଜାନୁଆରୀ 24 ପ୍ରତିବର୍ଷ ଏଠାରେ କ୍ରୀଡ଼ା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପଞ୍ଚାୟତ ସ୍ତରୀୟ ଅନୁଷ୍ଠିତ ହୁଏ। ଏହାକୁ ଆମେ ପରିଚାଳନା କରିବା ପାଇଁ ଆସୁ। ଆମେ ପିଲାମାନଙ୍କ ସହିତ ଗହଣରେ ରହି ଆମେ ବହୁତ ଖୁସି ଅନୁଭବ କରୁ।
ପୋଡ଼ାମଇ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ଯେଉଁ ଜୁନିୟର ବାଳକ ବାଳିକାମାନଙ୍କର ସ୍ପୋର୍ଟସ୍ ହେଉଛି, ସେଥିରେ ମୋତେ ଗେଷ୍ଟ କରି ଡାକିଛନ୍ତି। ମୁଁ ପଞ୍ଚାୟତ ଶ୍ରୀଧର କୁମାର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ। ଆଉ ପରିଚାଳନା କରିବା ପାଇଁ ଆମେ ପ୍ରଭାତରୁ ଆସିକି ଏହାକୁ ପରିଚାଳନା କରୁଛୁ। ଆକୁ ଶୃଙ୍ଖଳିତ ଭାବରେ ଆମେ ପରିଚାଳନା କରିବା ପାଇଁ ଉଦ୍ୟମ କରୁଛୁ ଏବଂ ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ ଏଠି ଖେଳ ପରିଚାଳନା କରାଯାଉଛି। ଆମେମାନେ ଦେଖୁଛୁ, ଏଇ ବୁଦ୍ଧିଜୀବୀ ଲୋକମାନେ ଏବଂ ଏଇ ଅନୁଷ୍ଠାନର ଲୋକମାନେ ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ପିଲାମାନେ ଏହାକୁ ଶୃଙ୍ଖଳିତ ଭାବରେ ବହୁ ଆନନ୍ଦର ସହିତ ବିଭିନ୍ନ କ୍ରୀଡ଼ା କୌଶଳ ଏଠି ପରିଦର୍ଶନ କରୁଛନ୍ତି। ଆମେମାନେ ତାକୁ ତତ୍ତ୍ୱାବଧାନରେ ଏହାକୁ ପରିଚାଳନା କରୁଛୁ।
ଆମେ ଏଠି ଖେଳ ହେଉଛି, ଖେଳ ଦେଖିବାକୁ ଆଇଛୁ। ପିଲାମାନେ ଭଲ ଡେଉଁଛନ୍ତି ଆଉ ସବୁ ପିଲା ଆଇଛନ୍ତି, ଭଲ ମଜା କରୁଛନ୍ତି। ଆଉ ଏଠି ସବୁ ବିଦ୍ୟାଳୟ ପିଲା ଆଇଛନ୍ତି। ସାଇସ୍ମିତା ସାହୁ। ମୁଁ ଇତୁକୁରା ପ୍ରାଇମେରୀ ସ୍କୁଲରୁ ଆଇଛି। ମୁଁ ଆଇଛି ସ୍ମୃତି ପରୀକ୍ଷା, ଲଙ୍ଗ୍ ଜମ୍ପ, 1 ଘଣ୍ଟା 30 ମିଟର ଦୌଡ଼ା ଆଉ ଗୀତରେ। ମୁଁ ଏକ ଘଣ୍ଟିଆରେ ମୁଁ ଥାର୍ଡ଼ ହେଇଛି, ଲଙ୍ଗ୍ ଜମ୍ପରେ ଥାର୍ଡ଼ ହେଇଛି, ସ୍ମୃତି ପରୀକ୍ଷାରେ ଫାଷ୍ଟ ହେଇଛି। ଆଉ ମୋର ଆଉ ଗୋଟିଏ ଖେଳ ବାକି ରହିଛି।
ଏ ବର୍ଷ ମଧ୍ୟ ପୋଡ଼ାମରାଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି ଅନୁଷ୍ଠିତ କରାଯାଉଛି। ଏହା ଏକ ସହଶିକ୍ଷକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ତଥା ବେସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଖେଳପ୍ରିୟମାନେ ସମସ୍ତେ ଏହି ପଡ଼ିଆରେ ଉପସ୍ଥିତ ହୋଇଥାନ୍ତି ଏବଂ ଖେଳଟାକୁ ବହୁତ ଖୁସିର ସହିତ ଅନୁଭବ କରନ୍ତି ଏବଂ ପିଲାମାନଙ୍କୁ ଭୋଜନର ବ୍ୟବସ୍ଥା କରାଯାଇଥାଏ। ତା ସଙ୍ଗେ ସଙ୍ଗେ ନାଚ ଗୀତର ମଧ୍ୟ ବ୍ୟବସ୍ଥା ହୋଇଥାଏ ଏବଂ ସର୍ବଶେଷରେ ଗୋଟେ ଆନୁଷ୍ଠାନିକ ଭାବେ ଗୋଟିଏ ସଭା କାର୍ଯ୍ୟ ଆରମ୍ଭ ହୁଏ ଏବଂ ଏହି ସଭାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନେ ପିଲାମାନଙ୍କୁ ସେମାନଙ୍କର କୃତି ବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍ ସହିତ ସେମାନଙ୍କର ସିଲ୍ କପ୍ ମଧ୍ୟ ପ୍ରଦାନ କରିଥାନ୍ତି।
ଗଙ୍ଗାରେ ସେହି ମାଟିରେ ଉଡ଼େ ତିରଙ୍ଗା, ଯେଉଁ ମାଟିରେ ବହୁଛି ଗଙ୍ଗାରେ, ସେହି ମାଟିରେ ଉଡ଼େ ତିରଙ୍ଗା।
ଜେନା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ରାମଚଣ୍ଡୀ ସରକାରୀ ହାଇସ୍କୁଲର ଏରକଣାର। ମୁଁ ପିଲାଦିନୁ ମଧ୍ୟ ଏଇ ଯେଉଁ କମ୍ପିଟିସନ୍ ସବୁ ହେଉଛି ସେଥିରେ ଭାଗ ନେଉଥିଲି। ଏବେ ସମସ୍ତଙ୍କର ସହଯୋଗ ରହିଛି। ଏପରିକି ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟ ସେଥିରେ ପ୍ରମୁଖ ଭୂମିକା ରହିଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବହୁତ ଉତ୍ସାହର ସହିତ ଏମିତି ଗୋଟିଏ ପର୍ବ ଭଳି ପାଳନ କରି ଆସୁଛନ୍ତି। ଏତେ ଭଲ ହେଉଛି ଯାହାକି ସାରା ଓଡ଼ିଶାରେ ନାଁ କରିଛି। ପୋଡ଼ାମରା ପଞ୍ଚାୟତ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଫଳତାର ସହିତ ନିର୍ବାହ କରୁଛି।
ମୁଁ ଇତୁକୁରା ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ଚିତ୍ରାଙ୍କନରେ ଆଇଛି।
ଚିତ୍ରାଙ୍କନରେ ମୁଁ ଭାଗ ନେଇ ମୋତେ ବହୁତ ଭଲ ଲାଗିଲା।
ଆମେ ଏଠି ସବୁ କମ୍ପିଟିସନ୍ ସେଲିବ୍ରେଟ୍ କରୁଛୁ। ସବୁ ବର୍ଷ ଆସିକି ଏଠି ସେଲିବ୍ରେଟ୍ କରୁଛୁ। ପିଲାମାନେ ପ୍ରତି ସ୍କୁଲରୁ, ଏଇ ଆଞ୍ଚଳିକରୁ ପ୍ରତି ସ୍କୁଲରୁ ପିଲାମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ନେଉଛନ୍ତି। ବହୁତ ଖୁସି ଅଛନ୍ତି ସେମାନେ ପାର୍ଟିସିପେଟ୍ କରିକି ଏବଂ ସମସ୍ତେ ବହୁତ ଖୁସିର ସହିତ ଏଠି ଏନ୍ଜୟ କରୁଛନ୍ତି। ଏଠି ବି ଖେଳ ଚାଲିଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି। Thank you so much.
Dinabandhu Patra, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏ ପୋଡାମାରଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। 1961 ମସିହାରୁ ଏ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଆସି 2019 ହେଲା, 58ତମ କ୍ରୀଡ଼ା ପ୍ରତିଯୋଗିତାରେ ପହଞ୍ଚିଛି। ଆମର ସେତେବେଳର ଏବଂ ଏ ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ୱର୍ଗତ କୁଳମଣି ପ୍ରଧାନ। ଏ ପଞ୍ଚାୟତରେ ଯେତେ ସ୍କୁଲ ଆମର ବର୍ତ୍ତମାନ 9ଟି ସ୍କୁଲ ଅଛି, ଆଉ ମାଇନର ସ୍କୁଲ ଆଉ ଉଚ୍ଚ ପ୍ରାଥମିକ ଏବଂ ସରସ୍ୱତୀ ଶିଶୁ ମନ୍ଦିର, ଏଇଭଳି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ନିର୍ବାହ ହେଉଛି।
ଭଲ ଚାଲିଛି ବେପାର ମଧ୍ୟ। ସବୁ ବେପାରୀମାନେ ଭଲ ଭଲ ବେପାର କରୁଛନ୍ତି। ପିଲାମାନେ ଖୁସି ରୋଜଗାର କରିକି ଚାଲିଛନ୍ତି। ଆଉ ଆମର ଏବେ ଯେଉଁ ସରପଞ୍ଚ ଅଛନ୍ତି, ଏସବୁ ଦାୟିତ୍ୱ ନେଇଛନ୍ତି, ଖର୍ଚ୍ଚ ଫର୍ଚ୍ଚ କରୁଛନ୍ତି। ସବୁ ସ୍କୁଲ, 5 7ଟା ସ୍କୁଲ, ପଞ୍ଚାୟତ ସବୁ ସ୍କୁଲ ପିଲାମାନେ ଆସି ଏଠି ଆସିକି ଖେଳ କୁଦ କରି ସମ୍ମାନ ସହିତ ସବୁ।
ମୁଁ ଡକ୍ଟର ଅଶୋକ କୁମାର ରାଉତ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ, ଜଗତସିଂହପୁରରେ ଅଧ୍ୟାପନା କାର୍ଯ୍ୟ କରୁଛି। ଆମ ଗାଁ ହେଉଛି ଏରକଣା। ଆଜି ଆପଣମାନେ ଯେଉଁ ଅନୁଷ୍ଠାନ ଦେଖୁଛନ୍ତି, ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଯେଉଁ ସମୟରେ ଗ୍ରାମାଞ୍ଚଳରେ ବିଦ୍ୟାଳୟ ସ୍ତରରେ କୌଣସି କ୍ରୀଡ଼ାର ବ୍ୟବସ୍ଥା ନଥିଲା, ପ୍ରାଥମିକ ବିଦ୍ୟାଳୟ ହେଉ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ଏସବୁ ବିଦ୍ୟାଳୟମାନଙ୍କରେ କୌଣସି କ୍ରୀଡ଼ାର ବ୍ୟବସ୍ଥା ନଥିଲା। ସେ ସମୟରେ ପୂର୍ବତନ ସରପଞ୍ଚ, ପୋଡାମାରଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ କୁଳମଣି ପ୍ରଧାନଙ୍କ ନେତୃତ୍ୱରେ ଏ ଅନୁଷ୍ଠାନଟିଏ ଜନ୍ମ ନେଲା ଏବଂ ଅନବରତ ଦୀର୍ଘ 58 ବର୍ଷ ଧରି ଏ ଅନୁଷ୍ଠାନ ପଞ୍ଚାୟତ ସ୍ତରରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପାରମ୍ପରିକ କ୍ରୀଡ଼ା, ଯେଉଁ କ୍ରୀଡ଼ା ଗୁଡ଼ିକ ଅବଲୁପ୍ତ ହେବାରେ ଲାଗିଛି, ସେହିସବୁ ପାରମ୍ପରିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରୁଛି ଏବଂ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି ପୋଡାମାରଇ ଗ୍ରାମ ପଞ୍ଚାୟତ ଅନୁଷ୍ଠାନକୁ।